ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି, ହେଲମେଟ ଓ ମାସ୍କ ପିନ୍ଧି ଘରୁ ବାହାରନ୍ତୁ। ପଦାକୁ ବିନା କାରଣରେ ପଦାକୁ ବାହାରନ୍ତୁ ନାହିଁ। ଦୟାକରି 500 ମିଟର ଦୂରରେ ବଜାରକୁ ଆସନ୍ତୁ। ଗାଡ଼ି ରଖି 500 ମିଟର ଦୂର ଥିବା ଗାଡ଼ି ରଖନ୍ତୁ ଓ ମାର୍କେଟରେ ଆସନ୍ତୁ।
ବଢୁଥିବା କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ସରକାର 14 ଦିନିଆ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ଏଥିସହିତ ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। ମାର୍ଗଦର୍ଶିକା ଅନୁଯାୟୀ ମେ 5 ତାରିଖରୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଏଣୁ ଲୋକେ ଘର ପାଖରେ ଥିବା ଦୋକାନରୁ ଚାଲି ଚାଲି ଯାଇ ଜିନିଷ କିଣିପାରିବେ। ଯଦି ଗାଡ଼ି ଆଣିବେ, ତେବେ 500 ମିଟର ଦୂରରେ ଗାଡ଼ି ରଖି ଚାଲି ଚାଲି ଆସିବେ। କିନ୍ତୁ ଆଜି ସକାଳେ ବୋରିଗୁମାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କିଛି ଲୋକ ମୋଟରସାଇକେଲରେ ବିନା କାରଣରେ ବଜାରରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହା ସହିତ ନା ଥିଲା ସାମାଜିକ ଦୂରତା, ନା ଥିଲା ମୁହଁରେ ମାସ୍କ ଓ ମୁଣ୍ଡରେ ହେଲମେଟ। ବୋରିଗୁମା ପୋଲିସ ମାଇକ୍ ଯୋଗେ ପ୍ରଚାର କରି ବାରମ୍ବାର ସଚେତନ କରିବା ସତ୍ତ୍ୱେ ଅମାନିଆ ହୋଇ ବୁଲିବାରୁ ଆଜି ଅଚାନକ ଯାଞ୍ଚ କରି ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଏଥିସହିତ ମୋଟରସାଇକେଲ ଚାଳକଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରାଯାଇଛି। ପ୍ରାୟ 40ଟି ମୋଟରସାଇକେଲ ଚାଳକଙ୍କଠାରୁ 20,000 ଟଙ୍କା, ମାସ୍କ ଓ ଯାଞ୍ଚ ବାବଦକୁ 10,000 ଟଙ୍କା ଜରିମାନା ଆଦାୟ କରିଥିବା ସୂଚନା ଦେଇଛନ୍ତି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ। ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ: ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।